ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସକୁ ଝଟକା। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ଦାଖଲ ରିଭ୍ୟୁ ପିଟିସନ ଖାରଜ। ତଦନ୍ତ ରିପୋର୍ଟ ଓ ସିଡିଆର୍ ଦାଖଲ ପାଇଁ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ମାହାଙ୍ଗା ଥାନା ଅଧିକାରୀ। କଟକ ରେଳ ଷ୍ଟେସନରୁ ମିଳିଲା ଟଙ୍କା ଭର୍ତ୍ତି ବ୍ୟାଗ୍। ଚାରିଟି ବ୍ୟାଗ୍ରେ 20 ଲକ୍ଷରୁ ଅଧିକ 10 ଓ 20 ଟଙ୍କିଆ ନୋଟ୍ ଜବତ। ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ନିଆଯାଉଥିବା ବେଳେ ଧରିଲା ଆରପିଏଫ୍। ଜଣେ ଅଟକ, ପଚରାଉଚରା ଜାରି। ଅଧାରୁ ପାଠ ଛାଡୁଛନ୍ତି ପିଲା। 2019-2020 ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ଛାଡ଼ିଛନ୍ତି ପାଠ। ସେପଟେ 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଖୋର୍ଦ୍ଧାରେ ସର୍ବାଧିକ ପିଲା ବ୍ୟବହାର କରୁଛନ୍ତି ମୋବାଇଲ। ବିଧାନସଭାରେ ମନ୍ତ୍ରୀ ଦେଲେ ତଥ୍ୟ। ମମିତା ହତ୍ୟାକାଣ୍ଡକୁ ନେଇ ଅଚଳ ବିଧାନସଭା। ବିଜେପି ଦେଖାଇଲା ବିଜେଡି ନେତାଙ୍କ ସହ ହତ୍ୟାକାରୀ ଗୋବିନ୍ଦର ଫଟୋ। ବିଜେଡି ଦେଖାଇଲା ବିଜେପି ନେତାଙ୍କ ସହ ଓକିଲ ମୋହନଲାଲ ଶର୍ମାର ଫଟୋ। ବାଚସ୍ପତିଙ୍କ ଉପରକୁ ବ୍ୟାନର ଓ ପ୍ଲାକାର୍ଡ ଫିଙ୍ଗିଲେ ବିରୋଧୀ। ରାଜଧାନୀରୁ ଧରାପଡ଼ିଲା ହାଇପ୍ରୋଫାଇଲ ଠକ। ଆଇବିଆର୍ ଗଭର୍ଣ୍ଣରଙ୍କ ଜ୍ୱାଇଁ କହି, ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ କହି 2,35,80,000 ଟଙ୍କା ଠକି ନେଇଥିବା ଅଭିଯୁକ୍ତ ପ୍ରଜ୍ଞା ନାୟକକୁ ଧରିଛି ପୋଲିସ। ରିମାଣ୍ଡରେ ନେଲା ଲିଙ୍ଗରାଜ ଥାନା ପୋଲିସ। ଚାରି ବିଦେଶ ଫେରନ୍ତା କୋଭିଡ ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ନମୁନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଗତକାଲି ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବତନ ପରାମର୍ଶଦାତାଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଲେ, ଓମିକ୍ରନ୍ ସାଂଘାତିକ ନ ହେଲେ ଜୁନ୍ ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଫେରିବ ଜୀବନ। ଓମିକ୍ରନ୍ ସେତେ ବିପଦ ହେଉନଥିବା ନେଇ ମିଳୁଛି ସଂକେତ।